ଚୁଟି କିଏ ନେଲା? ଚୁଟି କିଏ ନେଲା? ଚୁଟି କିଏ ନେଲା ତୋର? ଦାଦା। ଫାଇନାଲି ଗୋଆ ବ୍ରିଜ୍ ଆମର। ଧବଳେଶ୍ୱର ଏଟା ହେଉଛି ଅସ୍ଥାୟୀ ପୋଲ। ଦୀର୍ଘ 2 କିଲୋମିଟର କଷ୍ଟରେ ଚାଲିକି ଯିବାକୁ ପଡ଼ିବ। ସେପଟ ବ୍ରିଜ୍ କାମ ଚାଲିଛି, ଝୁଲା ପୋଲ କାମ ଚାଲିଛି ବୋଲି ଏପଟେ ଅସ୍ଥାୟୀ ପୋଲ ଯିବାକୁ ପଡ଼ୁଛି। ହଉ, ଦେଖିବା, ଦୀର୍ଘ ଖରାରେ ଚାଲି ଚାଲି ଟିକେ ଯିବା ଆଉ। ଫାଇନାଲି ଗୋଆ ବ୍ରିଜ୍ ଆମର। ତ ଗୋଆ ବ୍ରିଜ୍ ଆମେ ଯାଉଛୁ ଚାଲି ଚାଲି। ଗୋଆର ଏଇଟା ଗୋଟେ ଟେମ୍ପରାରୀ ବିଚ୍ ବ୍ରିଜ୍ ହେଇଛି। ଟେମ୍ପରାରୀ ବ୍ରିଜ୍ରେ ଚାଲି ଯାଉଛି। ପୁରା ସିନାରିଓ ମାନେ ଅଲଗା ପ୍ରକାର ସିନାରିଓ। ଯାହା ହଉ, ସେଠି ବେଳେବେଳେ ଲାଗୁଛି କାଲକାଟା। ସେପଟେ ଝୁଲା ପୋଲ ଦେଖିକି କାଲକାଟା ଫିଲିଙ୍ଗସ୍ ହେଉଛି। ଗୋଆ ଆଉ କାଲକାଟା ଆମ ଓଡ଼ିଶାରେ କଟକଠାରେ। ଯିଏ ବୁଲିବାକୁ ଆସିବାକୁ ଚାହୁଁଛନ୍ତି, ଆସିପାରନ୍ତି। ଏଇଠୁ ମାତ୍ର ଭୁବନେଶ୍ୱରରୁ 40 କିଲୋମିଟର। ଗୋଟେ ନୂଆ ଜାଗାଟେ, ଫିଲିଂ ଅଲଗା ପ୍ରକାର। ଛୋଟ ଛୋଟ ମଙ୍କି। ପହଞ୍ଚିଗଲୁ ଆମେ ଧବଳେଶ୍ୱରରେ। ଧବଳେଶ୍ୱର ନଜରା କିଛି ଏମିତି ଥିଲା। ତ ଚୁଟି କିଏ ନେଲା? ଚୁଟି କିଏ ନେଲା? ଚୁଟି କିଏ ନେଲା ତୋର? ଦାଦା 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 ଦାଦା।
କିଏ ନେଇଗଲେ? ଏ ଠାକୁର ନା କଣ? କିଏ ନେଇଗଲେ ତୋ ଚୁଟି?
କୋଉ ଠାକୁର? ହାଁ।
ଶ୍ରୀ ମଙ୍ଗଳ କର ପ୍ରଭୁ, ଗୁଣ ପରମ ଆୟୁଧା କର, ନିଷ୍ଠବାନ ଖଣ୍ଡନ କର ପ୍ରଭୁ, ସକଳ କର, ପରିବାର ମଙ୍ଗଳ କର ପ୍ରଭୁ।
ତୁ ନଣ୍ଡା ହେଇଛୁ ଯଶୁ? ତୁ ନଣ୍ଡା କିଏ କଲା?
ଛାଡ଼, ମୁଁ ରୁମକୁ ଯାଏ।
ନା, ତୋତେ ନଣ୍ଡା କିଏ କଲା? ତୋତେ ନଣ୍ଡା କିଏ କଲା? ତୋତେ ନଣ୍ଡା କିଏ କଲା ଯଶୁନୁ?
ତିନି ଥର ମୁଣ୍ଡରେ ପଡ଼ିଲା, କହିଲା ତିନି ଥର ଦକ୍ଷିଣା।
କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ବିହାର।
କ'ଣ ପାଇଁ? କ'ଣ ପାଇଁ? ତୁ କୁଆଡ଼େ ଯିବୁ? କୁଆଡ଼େ ଯିବୁ? ହୁଁ, ତୋତେ ତୋ ଚୁଟି କିଏ ନେଲା? ନା, ତୋ ଚୁଟି କିଏ ନେଲା ମତେ କହ।